ବନ୍ଧୁକ ଓ ଛୁରୀ ଦେଖାଇ ଦୋକାନୀଙ୍କଠାରୁ 20,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ପିପିଲି ନିକଟ ଗୁଡ଼ିଆ ପୋଖରୀ ଛକଠାରେ ଥିବା ମା ମଙ୍ଗଳା ଟ୍ରେଡର୍ସ ସିମେଣ୍ଟ ଗୋଦାମର ମାଲିକଠାରୁ ଜଣେ ଦୁର୍ବୃତ୍ତ ଶନିବାର ରାତିରେ ବନ୍ଧୁକ ଓ ଛୁରୀ ଦେଖାଇ 20,000 ଟଙ୍କା ସହ ମୋବାଇଲ ଫୋନ୍ ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ମାଲିକ ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ଉପାଧ୍ୟାୟ। ପିପିଲି ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ ଚଳାଇଛନ୍ତି। ସୁଭାଷଙ୍କ କହିବା ଅନୁସାରେ, ସେ ଦୋକାନରେ ଏକା ଥିବା ବେଳେ ଜଣେ ହେଲମେଟ୍ ସହ ଏମ୍ସିଲ୍ କିଣିବା ପାଇଁ ଆସିଥିଲେ। କିଣିବା ପରେ ସୁଭାଷ କ୍ୟାସ୍ ଡ୍ର ଖୋଲିବା ମାତ୍ରେ ଦୁର୍ବୃତ୍ତ ଜଣକ ହଠାତ୍ ବନ୍ଧୁକ ଛୁରୀ ଦେଖାଇ ଡ୍ରରୁ ସମସ୍ତ ଟଙ୍କା ସହ ମୋବାଇଲ ଫୋନ୍ ନେଇ ବାଇକ୍ରେ ଫେରାର ହୋଇଯାଇଥିଲେ। ଏନେଇ ସୁଭାଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲକ୍ଷ୍ମୀ ପୂଜାରେ କମେଡି ବଜାର ଅନୁଷ୍ଠିତ। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଖିଣ୍ଡାରେ ପ୍ରତିବର୍ଷ ଭଳି ଏହି ବର୍ଷ 2 ଦିନ ଧରି କାଳୀ ପୂଜାରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା ଦୀର୍ଘ 10 ବର୍ଷରେ ପହଞ୍ଚି ଏବର୍ଷ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ତଥା ଭିଏସ୍ଏସ୍ ତଲାବିରା କୋଇଲା ଖଣି ଶ୍ରମିକ ସଂଘ ସଭାପତି ଶ୍ରୀଯୁକ୍ତ କିରଣ ବେହେରା, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ଛାତ୍ର ଜନତା ଦଳର ସଭାପତି ବାବୁଲ ରାଉତ, ମନବୋଧ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ପୂଜାରେ ଉପସ୍ଥିତ ଲୋକଙ୍କୁ ହସାଇବା ପାଇଁ ଝାରସୁଗୁଡ଼ାର କମେଡି ବଜାରର ମୁଖ୍ୟ ଆକର୍ଷଣ ଥିଲା। ଲୋକେ ଲକ୍ଷ୍ମୀ ପୂଜା ଦେଖିବା ସହିତ କମେଡି ବଜାରରୁ ହସିବାର ମଜା ନେଇ ଆୟୋଜନ କମିଟିର ସଭାପତି ଉମାକାନ୍ତ ମେହେରଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମେଲାଣି ନେଲେ ମା। 2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କୁ ବିସର୍ଜନ କରାଯାଇଛି। ଚରମ୍ପାର 11ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। 10 ଦିନ ଧରି ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 3 ଦିନ ପୂଜା ହୋଇଥିବା ବେଳେ ଗତକାଲି ଓ ଆଜି ମାଙ୍କୁ ବିସର୍ଜନ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂଜା ପରି ବିସର୍ଜନରେ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ଆୟୋଜନ କରାଯାଇଥିଲା। ଭଦ୍ରକ ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଅତି ଦୁଃଖ ସହକାରେ ମାଙ୍କୁ ମେଲାଣି ଦିଆଯାଇଥିବା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାବାସୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆକ୍ସନ ମୁଡ୍ରେ ଫୁଲବାଣୀ ତହସିଲଦାର। ଫୁଲବାଣୀ ତହସିଲ ଅନ୍ତର୍ଗତ ଚିତ୍ରକୂଟ ସାହିରେ ତହସିଲଦାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଆଶିଷ ତିର୍କୀ ନାମକ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ସରକାରୀ ଜମିକୁ ଜବରଦଖଲ କରି ଏକାଧିକ ଘର, ପ୍ରାର୍ଥନା କେନ୍ଦ୍ର କରିଥିଲା। ସେହି ଅଞ୍ଚଳବାସୀ ଏହାକୁ ବିରୋଧ କରିବା ପରେ ବି ପାହାଡ଼ କାଟି ସେହି ଜାଗାକୁ ପ୍ଲଟିଂ କରି ମୋଟା ଅଙ୍କରେ ବିକ୍ରି କରୁଥିଲା। ଏ ଘଟଣା ବିଷୟରେ ଫୁଲବାଣୀ ତହସିଲଦାର ଧରଣୀଧର ନାୟକ ଖବର ପାଇ ପୋଲିସ ଧରି ଘଟଣାସ୍ଥଳରେ ପହଞ୍ଚି କାମ କରୁଥିବା ଘରକୁ ଜଉମୁଦ ଦେଇ ସିଲ୍ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଡମ୍ ସମାଜର ଦିଆଲି ପର୍ବ ପାଳିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଡମ୍ ସମ୍ପ୍ରଦାୟଙ୍କ ମୁଖ୍ୟ ପର୍ବ ଦିଆଲି ପର୍ବ ପାଳନ ହୋଇଯାଇଛି। ହିନ୍ଦୁ ଧର୍ମ ଅନୁସାରେ ବରଷକେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଦୀପାବଳି ଉତ୍ସବ ସମୟରେ ଏହି ସମ୍ପ୍ରଦାୟର ଲୋକମାନେ ଏହାକୁ ଦିୱାଲି ପର୍ବ କହି ପାଳନ କରନ୍ତି। ଘରେ ଘରେ ଦୀପର ଆଲୋରେ ଝଲସିବା ସହିତ ମହା ଆନନ୍ଦରେ ଏହାକୁ ପାଳନ କରିଥାନ୍ତି। ପ୍ରଥମ ଦିନରେ ପିତୃକାର୍ଯ୍ୟ ପାଳନ ହୁଏ। ଏହା ସାଧାରଣତଃ ମହିଳା ମାଆମାନେ ଉପବାସ ରହି ବିଧି ଅନୁସାରେ ପାଳନ କରିଥାନ୍ତି। ନିଜର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ନିଜର ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପିଣ୍ଡଦାନ କରାଯାଇଥାଏ। ଦ୍ୱିତୀୟ ଦିନରେ ପୁରୁଷ ଓ ମହିଳା ଉଭୟ ଉପବାସ ରହି କୁଳ ଦେବତା ଓ ନିଜର ଅକାଳ ବିୟୋଗ ହୋଇଥିବା ଆତ୍ମୀୟ ଲୋକଙ୍କ ପାଇଁ ଆମିଷ ଭୋଗ ଦେଇଥାନ୍ତି। ତୃତୀୟ ଦିନରେ ସମାଜ ଲୋକ ଗାଁ ଦାଣ୍ଡରେ ଏକତ୍ରିତ ହୋଇ ଦଉଡ଼ି ଖଟ ରଖି ପାରମ୍ପରିକ ବାଜା ବାଜିବା ସହ ଗାଧୋଇବା କାର୍ଯ୍ୟ ହୁଏ। ସାଧାରଣତଃ ମାନ୍ୟତା ଅଛି ଯେ ଏହି ପାଣି ଗାଧୋଇବା ଦ୍ୱାରା ମଣିଷ ପବିତ୍ର ଲାଭ କରିଥାନ୍ତି। ତାପରେ ନୂଆ ବସ୍ତ୍ର ପିନ୍ଧି ଘରର ମୁରବୀମାନଙ୍କୁ ପ୍ରଣାମ କରି ପିଠାପଣା ଖାଇ ନାଚ ଗୀତରେ ମସଗୁଲ ହୋଇ ଖୁସି ମନାନ୍ତି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଲୋକଙ୍କ ସଞ୍ଜୀବନୀ ପାଲଟିଛନ୍ତି ଯୁବ ସମାଜସେବୀ ବବି ଭାଇ ଫ୍ୟାନ୍ ଅଶ୍ୱିନୀ କୁମାର। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଗ୍ରାମ ପଞ୍ଚାୟତର ମାର୍ଥାଗୁଡ଼ା ଗ୍ରାମରେ ବବି ଭାଇ ଫ୍ୟାନ୍ ଅଶ୍ୱିନୀ କୁମାର ତଥା ଯୁବ ସମାଜସେବୀ ବିଜୁ ଛାତ୍ର ଜନତା ଦଳ ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ସେଠୀ ପ୍ରଥମେ ଗ୍ରାମ ପରିକ୍ରମା କରିଥିଲେ। ଲୋକଙ୍କ ଦୁଃଖ ସୁଖର ସହାନୁଭୂତିକୁ ନେଇ ବବି ଭାଇ ଫ୍ୟାନ୍ ଅଶ୍ୱିନୀ କୁମାର ଲୋକଙ୍କ ପାଖକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନାଭିମୁଖୀ କାର୍ଯ୍ୟ କେମିତି ସୁଚାରୁ ରୂପେ ହେବ ତାହାର ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ଯୋଜନା ଲୋକ ଠିକ୍ ଭାବରେ ପାଇବେ ସେହି ଉପରେ ଆଲୋଚନା ମଧ୍ୟ କରିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଧାରଣା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକଳାପ ତଥା ଅବହେଳାକୁ ଛାତ୍ରଛାତ୍ରୀମାନେ ବିରୋଧ କରିବା ସହିତ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଅଧ୍ୟୟନରତ ପ୍ରଥମ ଓ ଦ୍ୱିତୀୟ ବର୍ଷ ନର୍ସିଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସମ୍ମୁଖରେ ବିଭିନ୍ନ ନାରାବାଜି କରିଛନ୍ତି। ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଚାଲିଥିବା ଅସ୍ଥାୟୀ କ୍ୟାମ୍ପସରେ ଅଧ୍ୟାପକ ନଥିବା ବେଳେ ଲାଇବ୍ରେରୀରେ ବହି ନାହିଁ, ଛାତ୍ରଛାତ୍ରୀମାନଙ୍କୁ କ୍ଲିନିକ୍ ପଠାଯାଉନଥିବା ବେଳେ ବ୍ୟାପକ ଅବ୍ୟବସ୍ଥା ଭିତରେ କ୍ୟାମ୍ପସରେ ରହିଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ମଧ୍ୟ ଧାରଣା ପ୍ରତିବାଦ କରିଥିଲେ ମଧ୍ୟ ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଆଲୋଚନା କରି ସମସ୍ୟା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ କଲେଜରେ ତାଲା ପକାଇ ପ୍ରତିବାଦ କରିଥିଲେ। ବଡ଼ଚଣାରୁ ବ୍ରଜ ଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମାଗଣା ଚକ୍ଷୁ ଓ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତର କଲ୍ୟାଣୀ ମଣ୍ଡପଠାରେ ପ୍ରିନ୍ସ ଫାଉଣ୍ଡେସନ ସଂଗଠନ ତରଫରୁ ଆଜି ଆୟୋଜନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଚଣ୍ଡିଖୋଲ ସ୍ଥିତ ସାଇ ନେତ୍ର ମନ୍ଦିରର ସହଯୋଗ କ୍ରମେ ରୋଗୀ ଚିକିତ୍ସା କରାଯାଇଥିଲା। ଏହି ଶିବିର 7 ତାରିଖ ଦିନ 13 ତାରିଖ ଦିନ ଧରି ମାଗଣା ଚିକିତ୍ସା ହେବ। ଏଥିରେ 300 ଜଣଙ୍କର ମାଗଣାରେ ଚକ୍ଷୁ ଚିକିତ୍ସା କରାଯାଇଥିଲା। ରୋଗୀମାନଙ୍କ ମଧ୍ୟରୁ 150ରୁ ଉର୍ଦ୍ଧ୍ୱ ଜଣଙ୍କର ଦାନ୍ତ ଚିକିତ୍ସା ହୋଇଥିଲା। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।